ମାତରମ୍।
ଏମିତି କରିଦିଏ।
ଆରେ କ୍ଷମା ଧାତ୍ରୀ ଗିରି ବାଳିରେ।
ବାଘ ଭାଇ।
ଆରେ ସୋଜନ ମଣ୍ଡନ କରିବା ହେଉ କ୍ଷମା ଧାତ୍ରୀ ଗିରି ବାଳିରେ।
ପାର୍ବତୀ, ପାର୍ବତୀ।
ଆଜ୍ଞା ନମସ୍କାର। ଏଇଟା ଆମେ ଆସିଛୁ ଦେଓଗଡ଼ରେ। ଏଇଟା ଆମର ଗୋଟେ ବଢ଼ିଆ ଦଣ୍ଡ ନାଚ ହେଉଛି। ଦଣ୍ଡ ନାଚଟା କାହିଁକି ହୁଏ, ଆସନ୍ତୁ ତାକୁ ପଚାରିବା ପାଖ। ଦଣ୍ଡ ନାଚଟା କ'ଣ ପାଇଁ ହୁଏ?
ଦଣ୍ଡ ନାଚଟା ଶିବ ଯୋଉ ମାତୃହରଣ କରିଥିଲେ, ସେଇଥିପାଇଁ ଏଇଟା ତାକୁ ଦଣ୍ଡ ଦିଆହେଇଥିଲା। ସେଇଥିପାଇଁ ଏଇଟା ଆମେ ଭୋଗା ହଉଛି ଆଉ।
ଦଣ୍ଡ ନାଚଟା।
ବର୍ତ ପାଳା ହଉଛି ଆଉ।
ଆମ ଯାତ୍ରା ପାଳନ କରାଯାଉଛି।
ବର୍ତ ପାଳନ କରାଯାଉଛି ଆଉ।
ଆମ ଯାତ୍ରା।
ଓଟା ଝାମୁ ଯାତ୍ରା କୁହାଯାଏ।
ଝାମୁ ଯାତ୍ରା କୁହାଯାଏ ଆଉ।
ଆଉ ତୁମ ନାଁଟି କ'ଣ ଟିକେ କହିବେ?
ମୋ ନାଁ ହେଲା ଚିଣ୍ଟୁ।
ଆଉ
ମୋ ଘର କଲଗା।
ତମ ନାଁଟି?
ମୋ ନାଁ ହେଲା ଶିବ, ଘର କଲଗା।
ମୋ ନାଁ ବାବୁଲି, ଘର
କଲଗା। ଏମାନେ ସମସ୍ତେ କଲଗାରୁ ଆସିଛନ୍ତି। ଦଣ୍ଡ ତା ପାର୍ଟି ତାଙ୍କର ଅଛି, ଝୁମୁରୁ ତା ପାର୍ଟି ନା?
ନା, ମା ଦକ୍ଷିଣକାଳୀ।
ମା ଦକ୍ଷିଣ କାଳୀ ତାଙ୍କ ପାର୍ଟିର ନାଁ। ଆଉ ସେମାନେ ଆଜି ରାତିରେ ତ ବଢ଼ିଆ ଦଣ୍ଡ ନାଚ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ସେମାନେ ଦଣ୍ଡ ନାଚ କରୁଛନ୍ତି। ଆଉ ଏହାର ବହୁତ ବିଶେଷତ୍ୱ ରହିଛି ଦଣ୍ଡ ନାଚର।
ମା ଦକ୍ଷିଣ ଲାଗି।
ଏ ଦଣ୍ଡ ଯାତ୍ରାଟା କେତେ ଦିନ ହୁଏ?
ହୁଏ 13 ଦିନ।
13 ଦିନ ହୁଏ। ଏଇଟା ମାନେ 13 ଦିନ ପରେ ତାର ସରେ?
ହଁ, ସରିବା ପରେ ତାର ମେରୁ ଆରମ୍ଭ ହେବ।
ମେରୁ ଆରମ୍ଭ ହବ। ହେଲେ ଏଇ ଦଣ୍ଡ ନାଚଟି ମାନେ କ'ଣ ପାଇଁ କରାଯାଏ, ଟିକେ ମତେ ଭଲସେ ମାନେ ଡିଟେଲ ଟିକେ କୁହ।
ସେଟା ହେଉଛି ମାନଙ୍କର ମନସ୍କାମନା କିଛି ଥାଏ, ଯୋଉଟା କି ଖ୍ୱାଇଶ ଯୋଉ ଭଳିଆ ଜିନିଷ ଗୋଟେ, ସେଇଟା ଭଗବାନଙ୍କର ମାନେ 13 ଦିନ ବ୍ରତଟା କଲେ କିମ୍ବା 13 ବର୍ଷ ବି କରାଯାଏ, 13 ବର୍ଷ କଲେ ତ ସେଇ କାମଟା ମାନେ ଏଇ ବ୍ରତଟା କରିଲେ ଭକ୍ତମାନଙ୍କର ସେ ମନସ୍କାମନାଟା ପୂର୍ଣ୍ଣ ହୁଏ। ଆଉ 13 ଦିନ ତକ ଏଇଟା ଗୋଟେ ବ୍ରତ ଚାଲୁ ରହିବ। ବାହାରେ ଆସିକି ମାନେ ଘର ଛାଡ଼ିକି ବାହାରେ ଆସିକି ରହିବାକୁ ପଡୁଛି। ତ 13 ଦିନ ପରେ।
ତମେ ଏବେ କଣ 13 ଦିନ ଯାକ ବାହାରେ ବୁଲିବ?
ବାହାରେ ହିଁ ଆମେ ଅଛୁ। 7-8 ଦିନ ହେଲାଣି ଆମେ ବାହାରେ ହିଁ ଅଛୁ। ବର୍ତ୍ତମାନ ଆଉ କେତେ ଦିନ ଯୋଉ ବଞ୍ଚିଛି, 2-4 ଦିନ, ସେ 2-4 ଦିନ ବି ବାହାରେ ହିଁ ରହିବୁ। ଲାଷ୍ଟ ମେରୁ ଦିନ ଆମେ 13-14 ତାରିଖ ଦିନ ଗାଁକୁ ଯିବୁ। ଆଉ ଗାଁରେ ଆମର ମେରୁ ପୂଜା ଆରମ୍ଭ ହେବ। ତ ମେରୁ ସେଇଦିନ ମେରୁ ଦିନ ହିଁ ଆମର ଦଣ୍ଡ ଇଏ ବ୍ରତ ସବୁ ସମାପନ ହେବ।
ଆଚ୍ଛା, ମାନେ 13 ଦିନ ପରେ ତାର ତମେ ଘରକୁ ଯିବ। ଆଉ ତୁମର ଖାଇବା ପିଇବାରେ କିଛି ଅଛି କି ନିଷେଧ ଅଛି କି ସବୁ ଖାଇପାରିବ?
ନା, ଆମର ଖାଇବା ପିଇବାରେ ନିଷେଧ ଅଛି। ପିଆଜ ଆମିତି ଆମିଷ ଏଗୁଡ଼ାକ କିଛି ଖାଇଯିବନି। ଆଉ ଗୋଟେ ଜିନିଷ ହେଲା, କାହାରି ଘରକୁ ଆମେ ଢୁକିବୁନି, ମାନେ ଭିତରକୁ ଯିବୁନି, ଆମର ଗୋଟେ ସେଇଟା ନିଷେଧ ଅଛି। ତ ଆମର ଏଭଳିଆ ବାହାର ଜିନିଷ କିଛି ଖାଇବାକୁ ହେଲେ ଅରୁଆ ଭାତ ଆଉ ଡାଲମା ଫାଲମା କିଛି ଏଭଳିଆ ସାଧା ଜିନିଷ କିଛି ଆମେ ଖାଇପାରିବୁ।
ଦିନକୁ ଥରେ ମାତ୍ର।
ଦିନକୁ ଥରେ ମାତ୍ର ହିଁ ଖାଇପାରିବୁ।
ଆଚ୍ଛା।
24 ଘଣ୍ଟାରେ ଥରେ।
ହଉ।
କାଲି ଯାଇଥିଲୁ କାଟକେ କରି କହଲ ସାରି କହଲ ସାରି।
କହିତା ହେଲେ ଆମକୁ କିରା ବୁଝେ ସୁଝେ ନା, ଘରକୁ ପଠେଇ ଦଉଛନ୍ତି, ମୁଠାଣି ମାଛ ପାହାରେ ଦଉଛ।
ଆମେ ଦେଲୁ।
ଆଉ ମୋ ବହି ଖଇତାକୁ ଟେକିଦେଲ ଆଉ।
ଆଉ ତମ କଥା ମୁଁ କିନ୍ତୁ
ଖାଲି ଠଞ୍ଚୁଆଡା।
ଏଇଟା ନାରଦ ବୁଢା ହେଇଛି।
ଆରେ ହାରାହାରି
ଯାହା କଲି କଲି ଆମ ଗାଁ।
ସୁଖ ପଦ ମାରେ।
ଏ ଶୁଣୁ, ସେତେବେଳେ ପାହାରେ ଲେଖା ଦେଇଥିଲେ ବୋଲି ମୁଇଁ ଦୁଇ ଦୁଇ ଦେଇ ଦେଇଥିଲି। ଶାଳୀ ଏଇଖୁଣି ଚାପ ବଢେଇ ଦେଲେ, ଚାରି ଚାରି ଦେଇଦେଲେ ଏକାଥରେ। ଆ କିଲା ଶାଳୀ ଗରବ, ଶାଳୀ ଗରବ କରୁଛ।
ଇଆଡ଼େ ଆମ ଘର ଇଆଡ଼େ ଟିକେ ପ୍ରଧାନ ସାହି ଆଡ଼େ ଯାଉ। ତେବେ ଅନାନି ଉଦଣ୍ଡି ବେଶ୍ୟା ନାଗରିଲ, ଉଦଣ୍ଡି ବେଶ୍ୟା ନାଗରି, ହୁଣ୍ଡି ବୁଣ୍ଡି କର ଘରରୁ ଚାରି, ଉକୁଣି ବୁନ୍ଦି ଉକୁଣି ବୁନ୍ଦି। ଉଚକ ପାରି ଉଦଣ୍ଡି ଉକୁଣି।
ବିଲଟା ବୁଢା କୁକୁର ରେ, ବିଲଟା ବୁଢା କୁକୁର। ନିଜ ବଉଳିକି ନେଲା ପକାଣ, ବିଲଟା ଚୁର, ବିଲଟା ଚୁର। ନେଲା ଗାଁରେ ଟାଉଟର, ବିଲଟା ଚୁର।
ସଡୁରେ ପୁରା ବାଗେଇକି ଦେଇଛି କଷି। ଆଉ ଆରେ ସତରେ ମାଇ ଯୋଉ କୁହନ୍ତି ଗାଈ, ସତ କଥା। ଆଉ କିଲେ ଛନୁକି ଛତର, ଆଲୋ ଛନୁକି ଛତର, ଛନୁକି ଛତର। ସଡୁରେ ଆକର ବଢି ଯାଉଛି, ଲାତ ଦିନ ଦେଲି ଘରେ ଖାଇବାକୁ ତ ଖାଲି ବଢି ଯାଉଛି। ଆଲୋ ଛନୁକି ଛତର ଖାଇଲା, ଛନୁକି ଛତର ଖାଇ ଆଉ କୁଆଡ଼େ ବୁଲୁଥିଲ ଛାବେରି ହୋଇ, ଛତୁରି ତୁଇ ଛତୁରି ତୁଇ। ଚୁଡ଼ି ମାଂସ ଦେବି ଖାଇ।
ମଉସା, ଆମ ଘରେ ତାହେଲେ ଯାଉ, ଆମେ ସହିପାରୁ।
ପୁରେ ସିନା ଧୋତି ତଳେ ପୁରେଇକିନା ଆଣିଲି, ତମେ ଏଇନି ନିଆଁ ମିଳିବ କିରା ଜାଣିଥିଲି କି? ଆଁ?
ହେ ରାତି ଅଧରେ କିଏ ଡାକିଲା ମତେ, ଏ ଚଣ୍ଡାଳ ନାହିଁ ମୋର ପାଶେ। ଏଇ 100 ଟଙ୍କା ଅଛି ତୁମ ପାଖରେ?
ହଁ, ନିହାତି ତ।
ରାତି ଅଧରେ କିଏ ଡାକିଲା ମତେ, ଚଣ୍ଡାଳ ନାହିଁ ମୋର ପାଶେ। ରାନୀ ଆଉ ବନି ଆମେ ଲାଗୁଛୁ ଯବାନୀ। ପୁଚକା ପୁଚକା ଗାଲ ମୋ ହାଇ ବିୟୁଟି ନାନୀ। ରାନୀ ଆଉ ବନି ଆମେ ଲାଗୁଛୁ ଯବାନୀ। ମୋର ପୁଚକା ପୁଚକା ଗାଲ ମୋ ହାଇ ବିୟୁଟି ନାନୀ। ଗୋରା ଗୋରା ଗାଲ ଦେଖି ଆଏଲେ, ଲାଲେ ଲାଲେ ଓଠ। ରାତି ଅଧେ ଡାକ ଦିଅ କେତିନି କେତେ। ରାତି ଅଧରେ କିଏ ଡାକିଲା ମତେ, ଚଣ୍ଡାଳ ନାହିଁ ମୋର ପାଶେ। ରାତି ଅଧରେ କିଏ ଡାକିଲା ମତେ, ଚଣ୍ଡାଳ ନାହିଁ ମୋର ପାଶେ। କୁହ କେବଳ ରୂପରେ ଗୋ, କୁହ କେବଳ ରୂପରେ। ଶିବ ଦେଖ ପଦ ପାତକ କଲେ, କୁହ ଚଞ୍ଚଳେ, କୁହ ଚଞ୍ଚଳେ। କେଉଁ ପରି ମୁଗତି ଲଭିଲେ, କୁହ ଚଞ୍ଚଳେ।
ଏ ସଡୁ, ଏଟା କିରା ଗୋଟେ କହୁଥିଲା ମୋର ପୁଚକା ପୁଚକା ଗାଲ, ମୋ ଗୁରା ଗୁରା ରଙ୍ଗ, ବୋଲା ହେରା ଗୋଲ୍ଡ ସାବୁନ କମାଲ ବୋଲି ଆମେ କିରା ଜାଣିନୁ। ଏରା ମେକଅପର କମାଲ ବୋଲି ଆମେ ଜାଣିନୁ।
ସତରେ ଆଣି ଦେଇଥିଲୁ।
ସରୁ ଦେଖି ଠୁକିଲୁ ଟିକେ। ଆମର ତ ରାତି ସାରା ଏ ସରୁ ଏମାନେ ମେକଅପ ମାରି ଦେଇକି ତାକୁ ଡୁବରି ତଳକୁ ନେଇଯିବ। ମୁହଁ ଯୋଉ ସୁନ୍ଦର ଚନ୍ଦ୍ରବଦନ, କାହାକୁ କହିବୁନି, ନହେଲେ ବାଧିବ। ଲାଇଟ୍ ତଳକୁ ଆଣିଲେ ଭାରି ଯାଉଥାଉ। ଆମର ତ ରାତି ସାରା, ଆମର ତ ରାତି ସାରା ଲାଇଟ୍ ଦୁକୁ ଦୁକୁ। ଏ ସରୁ, ଆମର ତ ରାତି ସାରା ଲାଇଟ୍ ଦୁକୁ ଦୁକୁ। ମେକଅପ ସାଥିରେ ଗୋଲ୍ଡ ପାଖରେ, ମେକଅପ ସାଥିରେ ଗୋଲ୍ଡ ପାଖରେ କରିଛି ଆଜିରେ କମାଲ। ମୋର ତ ରାତି ସାରା ଲାଇଟ୍ ଦୁକୁ ଦୁକୁ। ମୋର ତ ରାତି ସାରା ଲାଇଟ୍ ଦୁକୁ ଦୁକୁ। ମୋର ତ ରାତି ସାରା ଲାଇଟ୍ ଦୁକୁ ଦୁକୁ ଦୁକୁ। ଏ ସରୁ, ଏରା କିରା ଗୋଟେ ପଚାର ଲାଗେ ଟିକେ ପୂର୍ବରୁ।
ଏଇଟା କି?
ଶିବ କ୍ୟାଙ୍ଗ ବଧ ପାତକ ତିଆରି କଲା, ସେଠି ଠୁକିଲୁ ଦେଖି। ସମରୁଦ୍ର ରୂପେ ହରଲ, ସମରୁଦ୍ର ରୂପେ ହର, ଆଗ ବଧ ପାତକ କଲେ ସତର, ହାଟକେଶ୍ୱର ହାଟକେଶ୍ୱର। ତପ କରି ନହେଲେ ଉଦ୍ଧାର,
ଆସେ ଖାଲି ଭେଣ୍ଡିଆ ଦେଖିବା ପାଇଁ।
ଝିଅ।
କହଲ ନାନୀ।
ଦେଖିଲୁ ଦେଖିଲୁ କେତେ ସାହୁ ସାନ୍ତ ଟିକେ ଜୁହାର ଜୁଖରା ହେଇଯିବା ଲୋ ଝିଅ।
ହଁ।
ନହେଲେ ଖରାପ ଭାବିବେ। ଏଇଟା ଗୋ ସାହୁଆ ଗୁଛା ତୋର ବୋଉ ଠିଆରେ ଠିଆରେ ଅଲଗା ହଉଛି ଗୋ ସାହୁଏ। ଲୋ ଝିଅ।
କହଲ ନାନୀ।
ସାହୁ ସାନ୍ତ ତ କରିଦେଲେ।
କେତେ ମା ସାନ୍ତାଣି ବଇସି।
ଦେଖିଲୁ ଦେଖିଲୁ କେତେ ମା ସାନ୍ତାଣି ବଇଏ। ମା ସାନ୍ତାଣି ଟିକେ ଜୁହାର ଜୁଖରା ହେବାନି କିଲୋ ଝିଅ?
ହଁ।
ମୋର ଆମ୍ବୁଲ ଖଟାର ଭାରି ଇଚ୍ଛା।
ସତରେ?
ମୋର ମନ ଖାଲି କିନ୍ଦି କିନ୍ଦି ହେଇଯାଉଛି ଖାଲି ଆମ୍ବୁଲ ଖଟା ଦେଖିଲେ।
ଟମାଟର ଖଟା ଖାଇଦେବୁ।
ଟମାଟର ଖଟା ଖାଇଲେ ମୋର ଗ୍ୟାଷ୍ଟ୍ରିକ୍ ବାହାରୁଛି।
ଆଉ ଆମ୍ବୁଲ ଖଟା କଞ୍ଚା ଆମ୍ବ ଦେବି ଆଉ।
କଞ୍ଚା ଆମ୍ବ ହେଲେ ମୋର ଦାନ୍ତ କଠଉଛି।
କଞ୍ଚା ଆମ୍ବକୁ ଲୁଣ ଲଙ୍କା ଧରି ଖାଇଦେବୁ।
ଆମ୍ବୁଲ ଖଟାରେ ଦରକାର ପଖାଳ ଭାତରେ ଖାଲି।
ସତରେ?
ଏଇଟା ଗୋ ସାହୁଆଣିଆ ଗୁଛା ତୋର ଉପା ପଡୁଛି ଗୋ ସାହୁଆଣିଆ। ଦେଖିରେ ଗୋ ମୋ ସୁନାରେ ସୁନ୍ଦରୀ ବାଲି। କେତେ ଶୁଣି ଚଞ୍ଚଳରେ ଧାଇଁ ଆସିଲି।
ଡକେଇଲା ଆଉ କିଏ ଡକେଇଲା ଗୋ? ଆମ ଘର ବାଲା ହେଲେ ଘରକୁ ଯାଏ ରାତି ରାତିରେ ଆମକୁ ଡାକି ନ ହେତା ଗୋ ମଉସା।
ଆଉ କଣ ମୁଁ ଡାକିଲି?
ତମେ କାଳେ ଆମ ଘଇତା ବୋଲି ତମେ ଏଥିପାଇଁ ଡାକିଥିବ।
ତମ ଘର ବାଲା ସିନା ଡକେଇଛି, ଆଉ ସେ ବିଦେଶ ଯାଇଥିଲା 6 ମାସ ହେଲାଣି।
ବିଦେଶକୁ ଯାଇଥିଲା 6 ମାସ ହେଲା ଫେରିଛି?
ହଁ, ଫେରିଛି ସେ ଆଜି।
ଆମ ପାଇଁ ତ ଲିପ୍ କିସ୍ ଆଣି ଦେଇଥିବ।
ଆଣି ଦେଇଥିବ।
ଆଣି ଦେଇଥିବ, ଦେଇନି ତମକୁ ଗୋ ମଉସା?
ଆମକି କଣ ଦେବ? ତମକି ଦେବେ ନା ଆମକି ଦେବେ?
ମୁଁ ଭାବିଲି ତମକୁ କାଳେ ଦେଇ ଦେଇଥିବେ।
ଆମକି ଦେବେ କଣ ପାଇଁ?
ହେଲେ ଆମେ ଗଲେ ପାଇବୁ ଗୋ ମଉସା?
ହଁ।
ଆମେ ଗଲେ ପାଇବୁ?
ପ୍ରକାର ଯାଇକି।
ହଉ, ଯାଉଛୁ ଗୋ ମଉସା।
ଆରେ ଶିବ।
ଆଜ୍ଞା।
ଆଉ କଣ ପୂଜା ଗୋଟେ ଧୁଡା କଲା ତମ ମାଇନ ନା କଣ?
ଦୁଢା କଲା?
ହଁ।
ମାଇକିନା ଶାଳୀ ମତେ ପିଡ଼ି ଲାଗେ ଆଉ।
ଆଉ ମାଇନ ଘର ପଡ଼ିଗଲା ପିଟି ନାହାନ୍ତି।
ଓହୋ, ମୋର ମନେ ଥିଲା ମାନ୍ୟବର ହେଲା ମତେ ପିଡ଼ନ୍ତି।
ପିଡ଼ନ୍ତି କି?
ଯେ ଶାଳୀ ମତେ ଏତେ ଲୋକ ଆଗରେ ପିଡ଼ିଲା।
ତମେ ଜାଣିପାରିଲନି?
ଆଁ?
ତମେ ଜାଣିପାରିଲନି?
ଇଏ ଭଗବାନ, ହେଲେ ବହେ ଦେଲ ଡାଇରେକ୍ଟ ମୋର।
ଆରେ କୋଉ ନିଶା ପିଇ ଯାଇଥିଲ?
ନିଶାଟା ଛାଡ଼ିଗଲା ଶଳା, ମହୁ ଭାବିକିନି ମୁଁ ଦୁଇଥର ତିନି ଥର ଚାଟି ଦେଇଛି ପଦାନେ।
ହଁ।
ଆରେ ଆଗ ଛାଡ଼ିବି ମଲା ଲୋ, ଆଜି ଛାଡ଼ିବିନି ପଦାନେ।
ହଁ, ଦେଖ।
ମତେ ମୋ ସଡୁ ଦେଖୁନ କେମିତି ହଉଛି। ସଡୁ ଟେନସନ ନେ, ମୋର ନହେଲେ ତୋର ଆଉ। ହଁ, ଆରେ ତୋର ଠୁକ। କହଲା ଟକିବ, କହଲା ଟକିବ ଜାରି। ଏ ସଡୁ, ଦେଖିଲୁ ମାଇକିନା କରେ ବୁଦ୍ଧି। ହଁ, ହେଲେ କହଲା ଟକିବ ଜାରିଲ। ତୁ ସଡୁ ମଝିରେ ଡିଷ୍ଟର୍ବ କରିବୁନି କହୁଛୁ।
ମଶଳିଆ।
କରିପାରୁନି।
ମଶଳିଆ।
କିରା ସଡୁ କରିଥାଇକି ତତେ ଦେଇଥାଇକି ତାକୁ ତୋ ପାଥିରି ଥାନ୍ତା ମହୁଲି ବୋତଲ କଥା ଚାହିଁ ନିଅ।
ଠାକୁର ବାପା, ଆମେ ଖତ ପାଣି ଟିକେ କରିଛୁ।
ହଁ।
ତମେ ଠିଆରେ ଠିଆରେ ଢାଳି ଢାଳି ଯିବ, ଆମେ ନଈ ନଈ ନା କରି କରି।
ଠିକ ଅଛି, ନହେଲେ ମୁଁ ଠିଆରେ ଠିଆରେ ନେଇଯାଉଛି, ତମେ ନଇଁ ନଇଁ କିନି ଆଣି ଆଇବ। ଆଁ।
କି ଗାଞ୍ଜା